ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Aisha Village Vlog। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଗୁରୁବାର। ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏବେ କିଏ କ'ଣ କରୁଛନ୍ତି ଦେଖିବା। ଆପଣ ମୋ ସହିତ ଦିନ ଭରି ଯୋଡ଼ି ହେଇ ରୁହନ୍ତୁ, ଦେଖିବେ ମୁଁ ଆମର ଦିନ ଭରି କେମିତି କ'ଣ ସବୁ ଚାଲୁଛି। ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ଫାଷ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆଇସା ଏଠି କେମିତି ଠାକୁର ପୂଜା କରୁଛି। ଆଉ ମୋ ଝିଅ ମୋର କେତେ କାମ ହାଲକା କରିଦେଉଛି। ଦେଖନ୍ତୁ କେମିତି ସବୁ ଫୁଲ ଦେଇଛି ଆଉ କେମିତି ପୂଜା କରୁଛି।
ସବୁ ଭିତରେ ସଜାଡ଼ିକି ସବୁ ଫୁଲ ଦେଇଛି। ଏଠି ବି ସବୁ ସଜାଡ଼ିକି ଫୁଲ ଦେଇଛି ଆଉ ବଢ଼ିଆ କି ପୂଜା କରିଛି, ଆଉ ବଢ଼ିଆ କି ପୂଜା କରିଛି ଏଠି।
ନଣ୍ଡା, କ'ଣ ଖାଇଛୁ? ଖାଇନୁ? ଉପାସ ଅଛୁ? ଆପୁ, ତୁ କ'ଣ ଖାଇଛୁ? ବିସ୍କୁଟ ଖାଇଲୁ? ହଁ। ଆଉ ତୁ ପାଠ ପଢି ସାରିଲୁ? ହୁଁ, ତୁ କ୍ଷୀର ବିସ୍କୁଟ ଖାଇଛୁ। ତୁ ପାଠ ପଢି ସାରିଲୁଣୁ? ଆପୁ, ପାଠ ପଢି ସାରିଲୁ? କ'ଣ ପାଠ ପଢିଲୁ? ସବୁ ସବୁ ଲେଖିଦେଇଛୁ? ABCD, ଅ ଆ ସବୁ ଲେଖିଦେଇଛୁ? ହଁ, ଆଡ଼କୁ ଅନେଇ କହୁନୁ। ହୁଁ। ଏତେ ଲେଖିଦେଇଛୁ? ଆ ତାହେଲେ ଗୁଡ୍ ଗାର୍ଲ। ଆଉ ତୁ କେତେ ଲେଖିଛୁ କହିଲୁ ଟିକେ? ହୁଁ, ହଁ। ଏଲେ କୁଆଡ଼େ ଗଲା? ହଁ, ଏ ନାଇଁ, ଏନେ ଗୋଟେ ଚୋର ଏଠି ଲୁଚିଛି ରେ, ଗୋଟେ ଚୋର ଏଠି ଲୁଚିଛି ରେ, ମୁହଁ ଲୁଚେଇ ଦଉଛି ରେ, ମୁହଁ ଲୁଚେଇ ଦଉଛି ରେ। ଆମର ଏଠି ଡାଲମା ହେଇସାରିଛି। ଚୁଲିରେ ବି ଡାଲମା ଟିକେ ହେଲେ ଭଲ ଲାଗେ, ଆଉ ପ୍ରେସର ଅପେକ୍ଷା ଚୁଲିରେ ଭଲ ଲାଗେ ଡାଲମା ହେଲେ। ଡାଲମା ପରେ ମୁଁ ବର୍ତ୍ତମାନ ଭଜା ବସେଇଛି, ଭେଣ୍ଡି ଆଉ ବାଇଗଣ। ଭଜା ସରିଲେ ଆମ୍ବ ଖଟା କରିବି, ତାପରେ ରୋଷେଇ ସରିବ। ସୋରିଷ ଫୁଟା ହେଲା ଖଟା ପାଇଁକା।
ଆମ୍ବ ଖଟା ହେବ। ଏଟା ଟିକେ ଅଦା ପଡ଼ିଲା, ଅଦା ଟିକେ। ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଲୁଣ ଟିକେ ପକାଇଦେବା। ଏଇଠି ବାଇଗଣ ଭାଜି ସାରିକି କାଢ଼ି ଦେଇଛି। ଏଇଟା ଭାଜିକି ରଖିଦେଇଛି। ମେଥି, ମଧୁରୀ, ଜିରା, ଲଙ୍କା ଏଇଟା ସବୁ ଭାଜିକି ରଖିଦେଇଛି। ଚୁରିକିରି ଖଟା ସରିଲେ ପକେଇବି। ଏବେ କ'ଣ କରିବା ନା, ଆମ୍ବରେ ଟିକେ ଗୁଡ଼ ପକେଇବା। ଗୁଡ଼ ପଡ଼ିଲା। ଆମ୍ବଟା କୁହୁଳି ଯିବ। ଏବେ କ'ଣ କରିବା ନା, ଟିକେ ଗୋଳେଇ ଦେବା।
ଏଇଟା ଗୁଡ଼ ପକେଇଥିଲି, ଟିକେ ଗୋଳେଇ ଦେଲି, ନହେଲେ ଗୁଡ଼ ସବୁ କୁହୁଳି ଯିବ, ଖଟା ଜମା ଭଲ ଲାଗିବନି। ଗୁଡ଼ କୁହୁଳି ଗଲେ ଖଟା ଜମା ବି ଭଲ ଲାଗିବନି। ଏଇଟା ଟିକେ ଏମିତି କଷେଇ ନେବା ଭଲସେ। ଗୁଡ଼ ଗୁଡ଼ା ଟିକେ କଷିଆ ନହେଲେ ଖାଲି ଗୁଡ଼ିଆ ଗୁଡ଼ିଆ ଲାଗିବ। ଟିକେ ଭଲସେ ଗୁଡ଼ ଗୁଡ଼ା କଷେଇ ନେବା।
ଏବେ ହେଇଗଲା ରେଡ଼ି। ଆଉ ଯେଉଁ ଜିରା, ଲଙ୍କା, ପାନମଧୁରୀ, ମେଥି ଏଇଟା ମୁଁ ଗୁଣ୍ଡ କରିକିରି ରଖିଥିଲି, ଟିକେ ପକାଇଦେବା, ଟେଷ୍ଟି ଲାଗିବ। ହେଇଗଲା। ଏଇଟା ଏମିତି ଏଇଟା ମୁଁ ନେଇଯାଉଛି, ଚାମଚରେ ଗୋଳେଇ ଦେବି। ଆମ ରୋଷେଇ ସରିଗଲା। ଏବେ ଯିବା ମଜା ଧୁଆ କରିଦେବା, କାମ ସରିଯିବ।
ନାଇଁ, ସମସ୍ତେ ଖୁସି, ସବୁ ଭଲ। ଯୋଉ ପାର୍ସଲ ବି ଯୋଉଠି ଯାଇଛି, ସମସ୍ତେ ବନ୍ଧୁବାନ୍ଧବ କହୁଛନ୍ତି ସବୁ ଭଲ ହେଇଥିଲା। ଆଉ ମାମୁଁ ଘରେ ବି ସମସ୍ତେ କହିଲେ, ନାଇଁ ଆଜ୍ଞା, କହିଲେ ଖାଲି ପନିର, ଖାଲି ଛତୁ କିଏ ଏମିତି କରିବ ବା? ଦାମିକିଆ ଜିନିଷ ଖାଲି କିଏ ଖାଇବ?
ସମସ୍ତେ ଖାଇକି ଶୋଇପଡ଼ିଥିଲୁ। ଆମର ବାସନ ଗୁଡ଼ାକ ବତୁରା ହେଇଛି। ମୁଁ ଏବେ ଶୋଇକି ଉଠିକି ଆସିଲି। ବାସନ ମାଜିବି, ଘରଦ୍ୱାର ଓଳାଓଳି କରିବି। ଆଉ ପୁଣି ଆପଣମାନଙ୍କ ସହିତ କାଲି ନୂଆ ବ୍ଲଗ୍ରେ ଦେଖାହେବ। ରହୁଛି, ବାଏ, ଲଭ୍ you all, Jay Jagannath.